ସେନା ପକ୍ଷରୁ ଆଜି ରାଜ୍ୟରୁ ଆସିଥିବା ବିଭିନ୍ନ ଜିଲ୍ଲାର ପ୍ରତିନିଧିମାନେ ଏବଂ ତା ସହିତ ବିଭିନ୍ନ ସଂଘ ଅନୁଷ୍ଠାନର ପ୍ରତିନିଧିମାନେ ଆମ ସାଙ୍ଗେ ଆସିଥିଲେ। ସେଥିରେ ସମସ୍ତ ଜିଲ୍ଲାର ଲୋକ ଅଛନ୍ତି। ଓଡ଼ିଶା ବ୍ରାହ୍ମଣ ସୁରକ୍ଷା ପରିଷଦଠୁ ଆରମ୍ଭ କରି ବିଭିନ୍ନ ଅଞ୍ଚଳର ଜଗନ୍ନାଥ ପ୍ରେମୀମାନେ ଏକାଠି ହେଇଥିଲେ। ଆମେ ସବୁତକ ଦ୍ୱାର ବୁଲୁଛୁ ଆଜି, ମନ୍ଦିର ଚାରିପଟେ ଦେଖୁଛୁ ପ୍ରକୃତରେ ଯେଉଁ ସରକାର କହୁଛନ୍ତି ଦୁଇପଟେ କାମ ହେଉଛି, ଆମେ ଲୋକଙ୍କୁ ଛାଡ଼ି ପାରୁନୁ, ଲୋକ ମରିଯିବେ, ହଇରାଣ ହେବେ। ଯେଉଁଗୁଡ଼ା କାମ ହେଉନି ସିଂହଦ୍ୱାର ପଟେ ଛାଡ଼ୁଛନ୍ତି ଏବଂ ଉତ୍ତର ଦ୍ୱାର ପଟେ ଆମକୁ ପ୍ରସ୍ଥାନ କରାଉଛନ୍ତି। ଦକ୍ଷିଣ ଦ୍ୱାର ଉତ୍ତର ଦ୍ୱାର ଅବସ୍ଥା ପ୍ରକୃତରେ ବର୍ତ୍ତମାନ କାମ ଚାଲିଥିବାରୁ ଲୋକ ଯିବା ଡିଫିକଲ୍ଟ ହେଉଛି, ଯାହା ଆମେ ଦେଖିଲୁ। କିନ୍ତୁ ଆପଣ ଯଦି ଆପଣଙ୍କୁ ନ ଦେଖାଉଛୁ ଏଇଟା କଥାଟା, ଆପଣ ଜାଣିବେ କିନ୍ତୁ ପ୍ରକୃତରେ କ'ଣ ହେଉଛି। ତେଣୁ ସାର୍ ଯେଉଁ ସରକାର ଯେଉଁ କହୁଛନ୍ତି ଯେ କାମ ଏଇ ଯୋଡ଼ାକ ଦ୍ୱାରା ହେଲା ପରେ ହେବ, ଆମେ ସରକାରଙ୍କ କଥାକୁ ବିଶ୍ୱାସ କେତେ କରିପାରୁଛୁ କେତେ କରିପାରୁନୁ, ଏଇଟା ଓଡ଼ିଶାବାସୀଙ୍କ ନିଷ୍ପତ୍ତି ପଚାରିବୁ, ସିଏ ଯାହା ନିଷ୍ପତ୍ତି ନେବେ। କିନ୍ତୁ ଆମେ କୌଣସି କଥାରେ ଆମର ବିଶ୍ୱାସ ନାହିଁ, ଯାହା ହେବ ଲିଖିତ କଥାବାର୍ତ୍ତା, କଥାରେ ବିଶ୍ୱାସ ନାହିଁ। କାଲି କିଏ କହିବ ଯେ ଆମେ ଜାଣିନୁ କିଏ ଆସିଥିଲା କ'ଣ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ଯେଉଁ ସବୁ କାମ ଚାଲିଛି ଆଜ୍ଞା, ପ୍ରଶାସନ ଥ୍ରୁରୁ ଆମକୁ ଟିକେ ସାହାଯ୍ୟ ମିଳୁ ବା ଆମକୁ ଗୋଟେ ସହଯୋଗ ମିଳୁ। ପିଙ୍କୁ ଭାଇଙ୍କର ଯେଉଁଭଳିଆ ଅଛି ଏଇଭଳିଆ ଆବୋଧ, ଏଇଭଳିଆ ତାଙ୍କର ଯେଉଁ ମନୋବୃତ୍ତି ଅଛି, ସେଇ ମନୋବୃତ୍ତି ପ୍ରଭୁ କେମିତି ପୂରଣ ବି କରନ୍ତୁ, ଏତିକି ମହାପ୍ରଭୁ ଟିକେ ଦୟା କରନ୍ତୁ। ଏଇ ଯେଉଁ ଚାରିଦ୍ୱାର ବନ୍ଦ କରିଛନ୍ତି, ସେ ବନ୍ଦ ଦ୍ୱାରା କେତେ ଲୋକଙ୍କର ଅସୁବିଧା ସୁବିଧା ସମ୍ମୁଖୀନ ହେଉଛନ୍ତି, ସେଥିରୁ ମହାପ୍ରଭୁ ଟିକେ ବଞ୍ଚିତ କରନ୍ତୁ, ତାଙ୍କୁ ଟିକେ ଦୟା କରନ୍ତୁ। ସବୁ ଦୁଆର କେମିତି ଖୋଲା ହଉ। କାମକୁ ଝୁଲେଇ ରଖି, ଏସବୁ ପରିସ୍ଥିତିକୁ ଝୁଲେଇ ରଖି ଲୋକମାନଙ୍କୁ ହଇରାଣ କରିବା ଉଚିତ ନୁହଁ, ଉଚିତ ହିଁ ମନେ।
ଜୟ ବୋଲୋ ଜଗନ୍ନାଥ ସ୍ୱାମୀ କି ଜୟ, କାଳିଆ ସାଆନ୍ତଙ୍କର ସମସ୍ତ ଭକ୍ତ କି। ଭକ୍ତ ଏକତା ଜିନ୍ଦାବାଦ, ଭକ୍ତ ଏକତା ଜିନ୍ଦାବାଦ। ଓଡ଼ିଶା ମାଟିରେ କାଳିଆଠୁ ଭକ୍ତକୁ ଅଲଗା କରିବା ଚଳିବ ନାହିଁ, ଭକ୍ତଠୁ ଭଗବାନଙ୍କୁ ଅଲଗା କରିବା ଚଳିବ ନାହିଁ। ଜୟ।
ଜୟ ଜଗନ୍ନାଥ। ବ୍ରାହ୍ମଣ ସୁରକ୍ଷା ପରିଷଦ ଚାରିଟେବୁଲ ଟ୍ରଷ୍ଟର ସଭାପତି ଆଲୋକ କୁମାର ପଣ୍ଡା। ଆମର ପୂର୍ବରୁ ଆମେ ଜଗନ୍ନାଥ ସେନା ଯେଉଁ ଡିକ୍ଲାର କରିଥିଲେ, ଯେଉଁ ଆମର ଚାରିଦ୍ୱାର ଆକ୍ଚୁଆଲି ଖୋଲାଯିବା ଦରକାର, କାରଣ ଲୋକ ଯେଉଁ ପ୍ରକାର ହଇରାଣ ହେଉଛନ୍ତି। ଆମେ ଆଜି ସେଇ ଚାରିଦ୍ୱାରକୁ ବୁଲିକି ଦେଖୁଥିଲେ। ଆମର ଜଗନ୍ନାଥ ସେନାର ମୁଖ୍ୟ ଆମ ସହିତ ଅଛନ୍ତି। ପ୍ରକୃତ କଥାରେ କାମ ହେଉଛି, କିନ୍ତୁ ବର୍ତ୍ତମାନ ଯେଉଁ ସମୟ, ଯେତେ ଦିନ କାମ ଲାଗିବ, କେତେ ଦିନ ଲାଗିବ, କିନ୍ତୁ ଜଗନ୍ନାଥଙ୍କ ପାଖକୁ ତ ଲୋକ ଆସିବା ବନ୍ଦ କରିବେନି ନା। ଅନେକ ଲୋକ, ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି ବିଭିନ୍ନ ପ୍ରାନ୍ତରରୁ। ତେଣୁ ବର୍ତ୍ତମାନ ସରକାର ମଧ୍ୟ ଲୋକଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରିବା ଦରକାର। ଯେମିତି ସିଂହଦ୍ୱାର ବାଟେ ଛାଡ଼ୁଛନ୍ତି, ବର୍ତ୍ତମାନ ଖରା ହେଉ ବର୍ଷା ହେଉ ଲୋକ ବହୁତ ହଇରାଣ ହେଉଛନ୍ତି।
ସରକାର ଆମକୁ ପର୍ଟିକୁଲାର ଡେଟ୍ ଦେବା ଦରକାର, କେବେ ଏ କାମ ସାରିବେ।
ତ ସରକାର ପର୍ଟିକୁଲାର ଡେଟ୍ ଦିଅନ୍ତୁ ଯେ ଲୋକମାନେ କିଭଳି ଭାବରେ ସୁରୁଖୁରୁରେ ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରି ଆସିବେ, କାମ କେବେ ସରିବ, କେବେ ଜଗନ୍ନାଥଙ୍କ ପାଖକୁ ଠାକୁର ଭଗବାନ ଯାଇକି ଆମର ଲୋକମାନେ ଯାଇକି ଦର୍ଶନ କରିବେ।
ଝୁଲେଇକି ରଖିଲେ ହେବ କି? କାମ କେବେ ସରିବ?
ତ ଏଇଟା ହେଉଛି ଆମର ମୁଖ୍ୟ ଇଏ। ଆମର ଯେଉଁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା, ତା ପୂର୍ବରୁ ଆମେ ଦେଖୁଛେ, ପରିସ୍ଥିତି ଦେଖୁଛେ।
ସରଜମିନ
ସରକାର ଆମକୁ ଡେଟ୍ ଦିଅନ୍ତୁ। ତ ବିଭିନ୍ନ ପ୍ରକାର ଏମିତି ଆମର ରତ୍ନ ଭଣ୍ଡାର ଯେଉଁ ଆମର ବିଭ୍ରାଟ ଆଜି 6 ବର୍ଷ ହେଇଗଲା, ତାର ସମାଧାନ ହେଇପାରିନି। ତେଣୁ ଏମିତି କ'ଣ ରହିବ କି? ତ ସେଥିପାଇଁ ଆମର ଆଜି ଅନୁଧ୍ୟାନ କରୁଛୁ, ଯାହା ଡିସିସନ୍ ନିଆଯିବ।
କାମ ଚାଲୁ।
ଜୟ ଜଗନ୍ନାଥ।
ଜଗନ୍ନାଥ। ଆଚାର୍ଯ୍ୟ ବିଶ୍ୱନାଥ କର କଟକରୁ ଆସିଥିଲି ଏବଂ ବ୍ରାହ୍ମଣ ସୁରକ୍ଷା ପରିଷଦ ଚାରିଟେବୁଲ ଟ୍ରଷ୍ଟର ରାଜ୍ୟ କୋଷାଧ୍ୟକ୍ଷ। ତେଣୁ ଆଜି ଜଗନ୍ନାଥ ସେବା ସେନା ତରଫରୁ ଏଇ ଯେଉଁ ନିଆଯାଇଛି ନିଷ୍ପତ୍ତି ଯେ ଚାରିଦ୍ୱାରକୁ ଖୋଲାଯାଉ ଏବଂ ମହାପ୍ରଭୁଙ୍କ ରତ୍ନ ଭଣ୍ଡାର ଖୋଲାଯିବା ପାଇଁ ଯେଉଁ ନିଷ୍ପତ୍ତି ନିଆଯାଇଛି, ଏ ନିଷ୍ପତ୍ତିକୁ ଆମେ ସମସ୍ତେ ସ୍ୱାଗତ କରୁଛୁ ଏବଂ ଆମେ ମଧ୍ୟ ଆଜି ଚାରିଦ୍ୱାର ସବୁ ବୁଲିକି ଦେଖିଲୁ। କିନ୍ତୁ ସରକାର ଯାହା କହୁଛନ୍ତି ଯେ ଚାରିଦ୍ୱାର ବର୍ତ୍ତମାନ କାମ ଚାଲିଥିବାରୁ ସମ୍ଭବ ହେଉନି ଖୋଲିବା, ତାହା ସତ୍ୟ। କିନ୍ତୁ କେବେ ଖୋଲିବେ ତା ପାଇଁ ସ୍ୱତନ୍ତ୍ର ମାନେ ଗୋଟେ ନିଶ୍ଚିତ ଦିନ ଧାର୍ଯ୍ୟ କରନ୍ତୁ ଯେ ଏଇ ଦିନରେ ଆମେ ଚାରିଦ୍ୱାର ଖୋଲିବୁ। ଗୋଟେ ଲିଖିତ ଆକାରରେ ଆମକୁ ଦିଅନ୍ତୁ, କାରଣ ଯେ ଆମେ ଏଇ ଦିନ ଚାରିଦ୍ୱାର ଖୋଲିବୁ ସମସ୍ତେ। କାରଣ ଭକ୍ତମାନେ ଆମେ ଦେଖିଲୁ ବହୁତ ହଇରାଣ ହରକତ ହେଉଛନ୍ତି ବହୁତ ଜାଗାରୁ ଲୋକ, କାରଣ ଭକ୍ତ ତ ସବୁବେଳେ ଆସୁଛନ୍ତି, ଭକ୍ତମାନେ ବହୁତ ହଇରାଣ ହରକତ ହେଉଛନ୍ତି। ତେଣୁ ଯେତେ ଶୀଘ୍ର ମାନେ କାର୍ଯ୍ୟକୁ ତ୍ୱରାନ୍ୱିତ କରି ଯେତେ ଶୀଘ୍ର କାର୍ଯ୍ୟକୁ ସମାପନ କରିବେ ସରକାର, ଆମ ପାଖରେ ଗୋଟେ ଲିଖିତ ଆକାରରେ କୁହନ୍ତୁ କିମ୍ବା ଗୋଟେ ଦିନ ଧାର୍ଯ୍ୟ କରନ୍ତୁ। ଯେତେ ଶୀଘ୍ର ସମ୍ଭବ ହେଉଛି ଏଇ ଚାରିଦ୍ୱାର ଖୋଲିବା ପାଇଁ ବ୍ୟବସ୍ଥା କରନ୍ତୁ।
ଆନ୍ଦୋଳନ ଜାରି ରହିବ।
ଆନ୍ଦୋଳନ କିନ୍ତୁ ଆମର ଏଇଭଳି ଭାବରେ ଜାରି ରହିବ। ଚାରିଦ୍ୱାର ଯେପର୍ଯ୍ୟନ୍ତ ନ ଖୋଲିଛନ୍ତି ସରକାର, ସେଇ ପର୍ଯ୍ୟନ୍ତ ଏଭଳି ଭାବରେ ଜଗନ୍ନାଥ ସେନା ତରଫରୁ ଆମ ସମସ୍ତ ମିଳିତ ସହଯୋଗରେ ଆନ୍ଦୋଳନ ଜାରି ରହିବ।
ଜୟ ଜଗନ୍ନାଥ, ନମସ୍କାର। ଓଡ଼ିଶାରେ ବନ୍ଦ ଡାକରା ଦେଇଥିବାରୁ ଶ୍ରୀ ଜଗନ୍ନାଥ ସେନା ଚାରିଦ୍ୱାର ମହାପ୍ରଭୁଙ୍କର ଖୋଲିବା ଦାବିରେ ଏବଂ ରତ୍ନଭଣ୍ଡାର ଖୋଲିବା ଦାବିରେ ସାରା ଓଡ଼ିଶାର 4.5 କୋଟି ଓଡ଼ିଆ ଆଜି ସମର୍ଥନ ଜଣାଇଥିବାରୁ ସରକାର ଆଜି ବର୍ତ୍ତମାନ ଆମକୁ ଆଲୋଚନା ପାଇଁ ଡାକିଲେ। ଜାଣିସାରିଲେଣି, ଗୁପ୍ତଚର ଖବର ମଧ୍ୟ ଆସିଗଲାଣି, ଘରେ ଘରେ ଏ ବନ୍ଦକୁ ସମର୍ଥନ ବର୍ତ୍ତମାନ ମିଳିବାକୁ ଲାଗିଲାଣି। କୌଣସି ରାଜନୈତିକ ଦଳକୁ ନ ଧରି ମଧ୍ୟ ସାଧାରଣ ଭକ୍ତମାନେ ଜଗନ୍ନାଥଙ୍କ ଭୁଜ ତଳୁଆକୁ ସମର୍ଥନ କରୁଛନ୍ତି। ଆଜି ଆଲୋଚନାକୁ ଗଲୁ, କିନ୍ତୁ ଆଲୋଚନାରେ ସେଇ ଚିରାଚରିତ କଥା, ଯେତେବେଳେ କମ୍ପ୍ଲିଟ୍ ହେବ ଆମେ ସେତେବେଳେ ଲୋକଙ୍କୁ ଛାଡ଼ିବୁ। କ'ଣ କମ୍ପ୍ଲିଟ୍ ହେବ ନା ପ୍ରକଳ୍ପ କାମ। ଆମେ କହିବା କଥା, ପ୍ରକଳ୍ପ କାମ ଆପଣ ମେରେ ସାରିବେ କହିଥିଲେ, ଜୁନରେ ସାରିବେ କହିଥିଲେ, ଅଗଷ୍ଟରେ ସାରିବେ କହିଥିଲେ, କେବେ ସରିବ? 5ଟା ଲୋକ କାମ କରୁଛନ୍ତି। ଆଜି ଆମେ ସରଜମିନ ତଦନ୍ତ କରିଛୁ ଏବଂ ଓଡ଼ିଶା ସାରା ଲୋକ ଆସିଥିଲେ ବିଭିନ୍ନ ଜିଲ୍ଲାରୁ, ତାଙ୍କୁ ଧରିକି ମଧ୍ୟ ତଦନ୍ତ କଲୁ, ଜାଣିଲୁ ବହୁତ କମ୍ ଲୋକରେ କାମ ହେଉଛି। ତାହେଲେ ସରିବ କେମିତିଆ? ତା ସତ୍ତ୍ୱେ ଆମେ ଓଡ଼ିଶା ଲୋକଙ୍କୁ ପଚାରୁଛୁ, ଏ ଲଢ଼େଇକୁ ଆମେ ନିଷ୍ପତ୍ତି ନେଇକି ଓହରି ପାରିବୁ? କେବେ ନୁହଁ। ଆମକୁ କ'ଣ ଭାବିବେ ଆପଣମାନେ? ତେଣୁକରି ଆମେ ସାର୍ଙ୍କୁ କହିଲୁ, ଆଜି ସରକାରଙ୍କୁ ଜଣେଇଲୁ, ଏଭଳିଆ କାମ ହେଲେ ହବନି ମନ୍ଥର ଗତିରେ, ଆକୁ ଜୋରଦାର କାମ କରନ୍ତୁ, 400 500 ଲୋକ ଲଗାନ୍ତୁ, ଷ୍ଟ୍ରଙ୍ଗ କାମ ବି ହଉ, ତରବର କରି ନଷ୍ଟ ବି କରନ୍ତୁନି। ଯାହା ଆମେ ଦେଖିଲୁ ପ୍ରକୃତରେ କାମ ହେଉଛି, ଅସୁବିଧା ଅଛି ଯାତାୟାତ ପାଇଁ। କ'ଣ କାମ ହେଉଛି ବୋଲେ ବର୍ଷ ବର୍ଷ ରହିବ ନା କ'ଣ? ଲୋକମାନେ ଦର୍ଶନରୁ ବଞ୍ଚିତ ରହିବେ? 72 ଘଣ୍ଟା ସମୟ ଦେଲୁ ସରକାରଙ୍କୁ ଯେ ଆପଣ ଯୋଉ ଗପ କହୁଛନ୍ତି, ଏ ଗପରେ ଆମେ ରାଜି ନୁହଁ। ଆମର ବିନମ୍ର ନିବେଦନ, ଯଦିଓ ଜିଲ୍ଲାପାଳ ଭଦ୍ରଲୋକପୁରର, ସିଏ ମଧ୍ୟ ମୁଖ୍ୟ ପ୍ରଶାସକ ଅଛନ୍ତି, ଉପମୁଖ୍ୟ ପ୍ରଶାସକ ଆମର ଶ୍ରୀମନ୍ଦିରର, ତାଙ୍କ ହାତରେ ସବୁତକ ପାୱାର। ତେଣୁକରି ଆମେ ତାଙ୍କୁ କହିଲୁ, ସାର୍, ଏସବୁ କାମ ହବନି। ଆମେ ଓଡ଼ିଶାବାସୀଙ୍କୁ ପଚାରିବୁ ଯେ ଏମିତି କଥାରେ ଆମେ ରାଜି ହବୁ ନା ଏକୁଟୁ ଲିଖିତ ଦରକାର? ଆପଣ ଲିଖିତ ଦେଲେ, 72 ଘଣ୍ଟା ସମୟ ଦେଲୁ, ଯଦି ଲିଖିତ ଦେବେ ତାହେଲେ ଆମେ ଏ ଷ୍ଟ୍ରାଇକ୍ରୁ ଆମେ ୱିଡ୍ର ହବୁ ବା ଲୋକଙ୍କୁ ପଚାରିବୁ। ବର୍ତ୍ତମାନ ଓଡ଼ିଶାବାସୀଙ୍କୁ ଆମେ ଏଇଟାକୁ ଛାଡ଼ି ଦଉଛୁ ଯେ ଆମେ ଲିଖିତ ନେବା ନା ତାଙ୍କ କଥାରେ ରାଜି ହେବା। ଆମେ କଥାରେ କେମିତି ରାଜି ହେବା? କାଲି ଆଉ ଜଣେ କଲେକ୍ଟର ଆସିକି କହିବେ, ମୁଁ ତ ଜାଣିନି ସେ କଲେକ୍ଟର କ'ଣ କହିଥିଲେ। ଆଉ ଜଣେ ହିନ୍ଦୁସ୍ତାନ ଲୋକ ଆସି କି ତେଲେଙ୍ଗାନା ଲୋକ ଆସି କି କହିଥିଲା, ମତେ ତ କିଛି ଜଣା ନାହିଁ, ଏମିତି କହିବେ। ପୁରୁଣା କଲେକ୍ଟରଙ୍କୁ ଫୋନ କଲେ ବା ପଚାରିଲେ, ମୁଁ ପୁରୀ ଛାଡ଼ି ସାରିଲିଣି ଆଜ୍ଞା, ମୁଁ ଆଉ କିଛି କରିପାରିବିନି। ତେଣୁକରି ଆମକୁ ଠକିବାକୁ ଚେଷ୍ଟା କଲେ ଆମେ ସହଜ ଠକାମିରେ ପଡ଼ିବୁନି। ଆଜିର ଆଲୋଚନା ବିଫଳ ହେଲା। 72 ଘଣ୍ଟା ସମୟ ଦେଇଛୁ, ଆମକୁ ଲିଖିତ ଦିଅ। ଯେତେବେଳେ କାମ ସରିଲା ମାତ୍ରକେ ଆମେ ତମ ଲୋକମାନଙ୍କୁ ତମେ ଭିତରକୁ ଛାଡ଼ିବ ଚାରିଦ୍ୱାରେ। ଧର୍ମ, ଅର୍ଥ, କାମ, ମୋକ୍ଷ। ଏ ଲଢ଼େଇ ଓଡ଼ିଶାବାସୀଙ୍କର, ତାଙ୍କ ନିଷ୍ପତ୍ତି ଅନୁସାରେ ଏ ଲଢ଼େଇର ଇଏ ହବ, ଲଢ଼େଇ ଗୋଟେ ଠିକ ଜାଗାରେ ଯାଇକି ପହଞ୍ଚିବ। ଯାହା ନିଷ୍ପତ୍ତି 4.5 କୋଟି ଓଡ଼ିଆ ନେବେ, ସେଇ ନିଷ୍ପତ୍ତି ଜଗନ୍ନାଥ ସେନାର। ଆମକୁ ତ ଖୋଲା ଅଛି। ଏ ଲଢ଼େଇଟା ଆମେ ଓଡ଼ିଶାବାସୀଙ୍କ ପାଇଁ କରିଥିଲୁ। ମୋର ବିନମ୍ର ନିବେଦନ, ମୁଖ୍ୟମନ୍ତ୍ରୀ ଯଦି ପ୍ରକୃତରେ କହୁଛନ୍ତି ଓଡ଼ିଶା ମୋର ପରିବାର, ତାହେଲେ ପରିବାର ଲୋକ କେମିତି ଭଲରେ ମନ୍ଦିରକୁ ଯିବେ, ସେ ଦାୟିତ୍ୱ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଘରର ଗାର୍ଡିଆନ ହିସାବରେ। ବିନମ୍ର ପ୍ରାର୍ଥନା, 72 ଘଣ୍ଟା ଭିତରେ ଆପଣଙ୍କର ମସ୍ତିଷ୍କ ସୁଧୁରୁ, ଆପଣଙ୍କର ନମ୍ରତା ଆସୁ, 4.5 କୋଟି ଓଡ଼ିଆଙ୍କ ପାଇଁ ଲିଖିତ ଆକାରରେ ଦିଅନ୍ତୁ, ନାଇଁ କାମ ସରିଲେ ଆମେ ଦବୁ। ଆମେ ବି ସରଜମିନ ତଦନ୍ତରେ ଦେଖିଲୁ କାମ ଧୀରେ ଚାଲିଛି, ଜୋରସେ ଚାଲିବା ଦରକାର। କିନ୍ତୁ ଯାହା ଅବସ୍ଥା ହେଇଛି, ଗାତ ଫାତ ଅଛି, ପ୍ରକୃତରେ ଲୋକ ଗଲେ ସେଠି ପଡ଼ିକି ମରିବେ। ଆମେ ରାଜି କିଛି ସମୟ ଦେବା ପାଇଁ, କିନ୍ତୁ ଲିଖିତ ଦରକାର। ହଁ ନା ନାଇଁ, ଏ ଉତ୍ତର ଆପଣଙ୍କଠୁ ଆମେ ଆଶା କରୁଛୁ।